ପ୍ରଥମରୁ ସେ କହିଛି ଯେ ବିଦ୍ୟାଭାରତୀ ମୁଁ ପାଣି ଢାଳିଛି। ମୋତେ ସିଏ ଡାକ୍ତରଖାନାରେ ନିଜେ କହିଛି ଯେ 4 ବାଲ୍ଟି ସେ ପାଣି ଢାଳିଛି। କୁମ୍ଭ କହିଛି ସିଏ ପାଣି ଢାଳିଛି। ତାହେଲେ ଆଜି ସିଏ ମନା କରୁଛି। ସଞ୍ଜୀବ ପଣ୍ଡା କହିଲେ ଯେ ସେମାନେ କେହି କିଛି ସାହାଯ୍ୟ କରିନାହାନ୍ତି ବୋଲି ଆଜି ବିଦ୍ୟାଭାରତୀକି ତାପରେ ଦଫା ଲାଗିଲା। ଏମାନେ ସବୁ ଖସିଗଲେ। ଯେତେବେଳେ ଛୁଆକୁ ନେଇକି ଯେଉଁ ପହଞ୍ଚିଲେ ଏଠି, ତା ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ନେଲେ, 95% ବୁଡ଼ିଗଲା ପରେ ସେ ଛୁଆ କେମିତି ତାଙ୍କୁ କଥା କହିଲା? ଇଆଡ଼ା ସବୁ ମିଛ। ଇଏ କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ କରିଛି, ଏ ସବୁ ମିଛ। କୌଣସି ଏଥିର ସତ୍ୟତା ନାହିଁ। ଆମେ ଯେଉଁ ଚାହିଁଛୁ, ଯେଉଁ ହାଇକୋର୍ଟ କରିମୁ କି CBI ତଦନ୍ତ କରିମୁ, ଆମେ ସେୟା କରିମୁ। ଏମାନେ ଇଏ ସତ କାଢ଼ିପାରିବେ ନାହିଁ। ପ୍ରଥମରୁ ଆମେ କହିଥିଲୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁନାହିଁ।